ଆପଣ କଣ ଆଙ୍କୁ ଜାଣିଛନ୍ତି?
ଜାଣିଛି ମାନେ, ଜନ୍ମ ହେବା ଆଗରୁ ଜାଣିଛି ମା।
ଜନ୍ମ ହବା ଆଗରୁ ଜାଣିଛନ୍ତି? ବୁଝିପାରିଲି।
ହଁ, 10 ମାସ 10 ଦିନ ଗର୍ଭରେ ଧରି ସାରିଲା ପରେ ଯାଇ ଇଏ ଜନ୍ମ ନେଇଛି, ବୁଝିଲ ମା? ପେଟରେ ଥିଲାବେଳେ ଇଏ କଣ ମତେ କମ ଗୋଇଠା ମାରିଛି?
ତାମାନେ ଆପଣ ଓମ୍ ପ୍ରକାଶ ଦାସଙ୍କର
ବୋଉ। ଟୋକାଟା 2 ମାସ ହେଲା ସହର ଆସିଲାଣି, କିଛି ବି ଖବର ଅନ୍ତର ଦଉନି। ଫୋନ କଲା ବେଳକୁ ପରା ତା ଫୋନଟା ବି ସୁଇଚ୍ ଅଫ୍ ଦେଖାଉଛି।
ବୋଉ, ହେଲେ ଓମ୍ ତ କହୁଥିଲେ ତାଙ୍କର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ସେ ଅନାଥ। ଘଟଣା କଣ ମୋ ମୁଣ୍ଡରେ କିଛି ବସୁନି।
ଏ ମା, ଏଇ ମୋ ପୁଅର ଯଦି କିଛି ଠିକଣା ଜାଣିଛ ତାହେଲେ ମତେ କୁହ, ତା ନହେଲେ ମୋ ପୁଅକୁ ମତେ ଆଉ କୋଉଠି ଖୋଜିବାକୁ ପଡିବ ଯେ। ଇଏ କଣ କରୁଛ ମା? ଚିହ୍ନା ନାହିଁ, ପରିଚୟ ନାହିଁ, ତମେ ମତେ ମୁଣ୍ଡିଆ ମାରୁଛ କାହିଁକି? ତମେ କିଏ?
ମୁଁ ଆପଣଙ୍କର ଝିଅ ବୋଲି ଭାବି ନିଅନ୍ତୁ। ମୋ ମାଆକୁ ମୁଁ ଅନେକ ଦିନ ଆଗରୁ ହରାଇ ସାରିଛି। ଆଜି ଆପଣଙ୍କୁ ଦେଖିଲା ପରେ ମୋ ମା କଥା କାହିଁକି ମୋର ମନେ ପଡ଼ିଗଲା। ଆପଣ ମୋତେ ତମେ ନ କହି ତୁ କହିଲେ ମୁଁ ବହୁତ ଖୁସି ହେବି ବା। ଆପଣ ଆସନ୍ତୁ, ଆସନ୍ତୁ, ଏଇଠି ବସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଏଇଠି ଆସୁଛି। ଏଇଠି ବସନ୍ତୁ।
ଏ ଝିଅ, ଏଇ, ମୋ କଥା ଟିକେ ଶୁଣିଯା ଝିଅ, ମୋ କଥା ଶୁଣିଯା। କି ଅଜବ ସହର ଏ ଭୁବନେଶ୍ୱର! ଦେଖ ଏ ଝିଅଟାକୁ, ମୁଁ ତାକୁ ମୋ ପୁଅ କଥା ପଚାରୁଛି, ହେଲେ ସିଏ ମୋ କଥାରେ କିଛି ଉତ୍ତର ନ ଦେଇ ଧପକିନା ଡାକି ଆଣିବ।
ଆରେ ଅଲିଭା, କୁଆଡ଼େ ଗଲା? ତୁ ଏଠି କେମିତି ଆସିଲୁ?
ହଇ ଏଇ, କେମିତି ଆସିଲି ମାନେ? 2 ମାସ ପରେ ମା ପୁଅଙ୍କର ଦେଖା ସାକ୍ଷାତ ହେଇଛି। ମୁଁ ତ ଭାବିଥିଲି ତୁ ମତେ ଦେଖି ସାରିଲା ପରେ ବୋଉ ବୋଲି କହି ଖୁସିରେ କୁଣ୍ଢେଇ ପକେଇବୁ, ହେଲେ ତୁ ତା ନ କରି ଓଲଟି ମତେ ପଚାରୁଛୁ ମୁଁ ଏଠି କାହିଁକି ଆସିଛି।
ହଁ, ପଚାରୁଛି। ତୁ ପରା ସେଦିନ କହିଲୁ ତୋ ପାଇଁ ଶଙ୍ଖା ସିନ୍ଦୁର ବଡ଼, ପୁଣି ସନ୍ତାନ ପାଖରେ କି କାମ?
ଏକା ମୁଁ ନୁହେଁ ଓ, ଏଇ ଦୁନିଆରେ ତୁ ପ୍ରତ୍ୟେକ ନାରୀକୁ ପଚାର, ସେମାନେ ସେଇ ଗୋଟିଏ କଥା କହିବେ, ତାଙ୍କ ପାଖରେ ସନ୍ତାନ ଅପେକ୍ଷା ସିନ୍ଦୁର ଯଥେଷ୍ଟ ବଡ଼। ହେଲେ ମତେ ଦେଖ, କେବଳ ତମ ଭାଇ ଭଉଣୀଙ୍କର ଜିଦି ପାଇଁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି ରେ।
ଏଇ ନିଅନ୍ତୁ, ଏଇ କ୍ଷୀରି ଟିକେ ଖାଇ ନିଅନ୍ତୁ।
ଅଲିଭା!
କ୍ଷୀରି?
ହଁ, ମୋ ବାପଘର ପଟେ ଏମିତି ଚଳନି ଅଛି। ନୂଆ ହେଇ ବୋହୂଟିଏ ଘରକୁ ଆସିଲେ ସେ ପ୍ରଥମେ କ୍ଷୀରି ରାନ୍ଧି ପରିବାରର ସମସ୍ତଙ୍କୁ ଖାଇବାକୁ ଦିଏ। ତା ହାତରୁ କ୍ଷୀରି ଖାଇ ସମସ୍ତେ ତାକୁ ଆଶୀର୍ବାଦ କରନ୍ତି, ତା ଦାମ୍ପତ୍ୟ ଜୀବନ କ୍ଷୀରି ଭଳି ମିଠା ହଉ ବୋଲି। ଆପଣ ଏଇ କ୍ଷୀରି ଖାଇ ମୋତେ କେବଳ ଏତିକି ଆଶୀର୍ବାଦ କରନ୍ତୁ, ମୋ ଦାମ୍ପତ୍ୟ ଜୀବନ ମଧୁର ହଉ କି ନ ହଉ, ମୁଁ ଯେମିତି ଅହ୍ୟ ସୁଲକ୍ଷଣୀ ମଶାଣିକୁ ଯାଏ। ଆପଣ କ'ଣ ଶାଶୁ ହେଇ ବୋହୂକୁ ଏତିକି ଆଶୀର୍ବାଦ କରିବେନି?
ବୋହୂ ତା ମାନେ?
ମୁଁ ଆପଣଙ୍କ ପୁଅ ଓମଙ୍କର ସ୍ତ୍ରୀ ଅଲିଭା।
ଅଲିଭା!
ଆଉ ଟିକେ ରଖୁନ ତଳକୁ।
ମିଛ, ମିଛ କହୁଛୁ ତୁ, ମିଛ କହୁଛୁ। ମୋ ପୁଅଟା ତା ବୋଉକୁ ନ ଜଣେଇ କେବେ କୋଉଠି ବାହା ହେଇପାରିବନି, କେବେ ବି ବାହା ହେଇପାରିବନି ମୋ ପୁଅ। ଏ ବାବା, ଏଇ ଥରୁଟିଏ ତ ତୁ କହିଦେ, ଏଇ ଝିଅଟା ଯାହା କହୁଛି ମିଛ କହୁଛି ବୋଲି କହିଦେ। ଆରେ ତତେ ତ ବୋଉର ନିୟମ।
ବୋଉର ନିୟମ ପକେଇ କାହିଁକି ତାକୁ ତୁ ଧର୍ମ ସଙ୍କଟରେ ପକଉଛୁ ଲୋ? ତା ନୀରବତା ଦେଖି ତୁ କଣ ଏତିକି ବୁଝିପାରୁନୁ ସେ ମ୍ୟାଡାମ ଯାହା କହୁଛନ୍ତି ସବୁ ସତ ବୋଲି? ମୋ ଭାଇ ଆମକୁ ନ ଜଣାଇ ଭୁବନେଶ୍ୱରରେ ବାହା ହେଇ ପଳେଇଛି ଲୋ, ବାହା ହେଇ ପଳେଇଛି।
ବାହାରେ ପୁଅ ବାହ, ଘରେ ବିବାହ ଯୋଗ୍ୟ ସାନ ଭଉଣୀ, ଭଉଣୀ ପାଇଁ ବରଟିଏ ଖୋଜିଲୁନି, ହେଲେ ଭୁବନେଶ୍ୱର ଆସି ନିଜ ପାଇଁ କନ୍ୟାଟିଏ ବାଛିଦେଲୁ। ଏ ଭଉଣୀର ବେଦୀ ବନ୍ଧା ହେଲାନି, ହେଲେ ତୋ ମୁଣ୍ଡରେ ଦୋଳ ମୁକୁଟ ବନ୍ଧା ସରିଲା। ଭଉଣୀର ସବାରି ଅଗଣାରେ ଉଠିଲାନି, ହେଲେ ବୋହୂର ସବାରି ଆସି ଅଗଣାରେ ଲାଗିଲା। ବାह ବାହରେ ପୁଅ ବାह।
ଓ, ତମେ କେବଳ ମତେ ଗୋଟିଏ କଥାର ଜବାବ ଦିଅ।
ତୋ ବାହାଘର ମୁଁ ଯୋଉଠି ଠିକ କରିଛି ସେଇଠି ହବ। ତୋ ଭାଇ ତୋ ସବାରିକୁ କାନ୍ଧ ନଦେଲା ତ କଣ ହେଇଗଲା ସେଇଠି? ତୋ ସବାରି କାନ୍ଧେଇ ତୋତେ ଶାଶୁ ଘରେ ଛାଡ଼ି ଆସିବା ପାଇଁ ଗାଁରେ ପରା ଅନେକ ଭାଇ ଅଛନ୍ତି। ତୁ କାହିଁକି ମନ ଦୁଃଖ କରି କାନ୍ଦୁଛୁ କହିଲୁ? ଜମା କାନ୍ଦନା, ଜମା କାନ୍ଦନା। ଆମେ ଏଠୁ ଚାଲି ଯାଉଛୁ ଓମ୍ ପ୍ରକାଶ ଦାସ। ନିମନ୍ତ୍ରଣ ରହିଲା, ଆସନ୍ତା ଲଗ୍ନରେ ମୋ ଝିଅଟାର ବାହାଘର। ଯଦି ପାରିବ ତାହେଲେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଚାଲି ଯାଉଛି ଭାଇ, ମୋ ବେଦୀ ପାଖରେ ଛିଡ଼ା ହେଇ ହୋମ ନିଆଁରେ ଖରି ତ ପଡ଼ିଲୁ ନାହିଁ।
ତମେ ମୋ ନଣନ୍ଦ। ମୁଁ ବାହାହେଇ ଆସିଲା ବେଳେ ଓଡ଼ିଆ ଘରର ଚଳଣି ଅନୁସାରେ ତମ ପାଇଁ ନଣନ୍ଦ ପୁଟୁଳି ଆଣିଲି। ଆସନ୍ତା ଲଗ୍ନରେ ତମ ବାହାଘର। ନଣନ୍ଦର ବାହାଘରରେ ଭାଉଜର ପାଦ ଭୂଇଁରେ ଲାଗେ ନା। ନଣନ୍ଦକୁ ହଳଦୀ ଲଗେଇବାଠୁ ଆରମ୍ଭ କରି ବାଡ଼ୁଅ ପାଣିରେ ଗାଧେଇବା ପର୍ଯ୍ୟନ୍ତ ସବୁଠି ଭାଉଜକୁ ଖୋଜା ପଡ଼େ। ମୁଁ ଓଡ଼ିଆ ଘରର ବୋହୂ, ସ୍ୱାମୀଙ୍କର ଅବାଧ୍ୟ ତ ହେଇପାରିବିନି। ତମ ଭାଇ ଯଦି ତମ ବାହାଘରକୁ ନ ଯାଆନ୍ତି, ମୁଁ ଯାଇପାରିବିନି। ଏଇ କାନଫୁଲ ହଳକ ରଖ, ଭାବିନବ ତମ ଭାଉଜ ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର।
ଇଆଡ଼େ ଏଇଟା ଦେଖାଯାଉନି। ଉଫ୍, କି ଗରମ ଆଜି ସୁନା।
ମୋ ଭାଇକୁ ଆମଠୁ ଛଡ଼େଇ ନେଇ ମତେ ଉପହାର ଦଉଛ, ଉପହାର। ଗୋଟାଏ କଥା ମନେ ରଖିବେ ମ୍ୟାଡାମ, ଏ ଗୀତା ଦାସ ଭିକାରୀ ମାନଙ୍କ ଠାରୁ ଭିକ ନିଏ ନା।
ଗୀତା, ମୋ ସ୍ତ୍ରୀକୁ ଅସମ୍ମାନ କରିବାକୁ ସାହସ କେମିତି କଲୁ?
ଗୋଟେ କଥା ମନେ ରଖିଥିବୁ ରେ ଓ, ସନ୍ତାନଟିଏ ପେଟରେ ଥାଇ ଗୋଇଠା ମାରିଲେ ମା ମନଟା ଆନନ୍ଦରେ କୁରୁଳି ଉଠେ। ହେଲେ ସେଇ ପୁଅ ବୁଢ଼ୀ କାଳରେ ମା ପେଟକୁ ଗୋଇଠା ମାରିଲେ ମାକୁ ଯେ କେତେ କଷ୍ଟ ହୁଏ, ସେ କଥାଟା କେବଳ ସେ ମା ହିଁ ଜାଣେ ରେ। ଆଜି ତୁ ମୋ ପେଟକୁ ଗୋଇଠା ମାରିଛୁ ରେ, ମତେ ଭାରି କଷ୍ଟ ହଉଛି ରେ, ଭାରି କଷ୍ଟ ହଉଛି ମତେ।
କଣ ହେଇଛି ଅଲିଭା? ଆରେ, ଘର ଭିତରେ ପାଟି ଶୁଭୁଛି କାହିଁକି? କଣ ହେଇଛି? ଏମାନେ କିଏ?
ଏମାନେ ହଉଛନ୍ତି ତମ ଅନାଥ ଜ୍ୱାଇଁଙ୍କର ମା ଆଉ ଭଉଣୀ।
Oliva, what do you mean?
I mean to say, ଯୋଉ ଲୋକଟାକୁ ଅନାଥ କହି ତମେ ମୋ ସହିତ ବାହା କରେଇଦେଲ, ସେ ପ୍ରକୃତରେ ଅନାଥ ନୁହନ୍ତି। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଓମଙ୍କର ମା ଅଛନ୍ତି, ଭଉଣୀ ଅଛି, ଅଥଚ କଣ ପାଇଁ ତମେ ତାକୁ ଅନାଥ କହି ମୋ ସହିତ ବାହା କରେଇଦେଲ?
ଓମର ମା ଅଛି, ଭଉଣୀ ବି ଅଛି, ଏକଥା କିଏ କହିଲା ତୋତେ?
କିଏ କାହିଁ କହିବ? ହେଇ ପରା ତମ ସାମ୍ନାରେ ସେମାନେ ଠିଆ ହେଇଛନ୍ତି, ଏମିତି ହସୁଛନ୍ତି।
ଇରେ ହେଇ, ଇଏ ତ ସେଇ ପାଗଳି ବୁଢୀ। ଏଠି ଆସି କଣ ଯାଇଛି? Bad character.
ପାଗଳି ବୁଢୀ?
ହଁ, ଇଏ ପାଗଳି ବୁଢୀ, ୟା ମୁଣ୍ଡ ଖରାପ ପା। ୟା ସ୍ୱାମୀ ମଣିଷ ମାରି ଜେଲ ଗଲା, ଆଉ ବାପଟା ଖୁନି ବୋଲି ସେଇ ରାଗରେ ପୁଅଟା ଘର ଛାଡ଼ି ଚାଲିଗଲା। ସେଇ ଦିନ ଧରେ ବୁଢୀ ତା ପୁଅକୁ ଖୋଜେ ଖୋଜେ ତାର ମୁଣ୍ଡ ଦୋଷ ବାହାରି ପଡ଼ିଲା। ଯାହାକୁ ଦେଖୁଛି ତାକୁ ତା ପୁଅ ବୋଲି କହୁଛି। Bad character.
ବାବୁ!
ଏଇ, ତୁ ତା ଝିଅ ଟି, ତୋ ମାକୁ ଡକ୍ଟର ନ ଦେଖି ତା ପାଗଳାମିରେ ସାଥ ଦଉଛୁ? ହଁ, ଏମିତି ହେଲେ ତ ପାଗଳାମି ବଢିଯିବନି? ଏ ପାଗଳି ବୁଢୀ, ବାହାର ବାହାର ଆମ ଘରୁ। ଆଚ୍ଛା ଓମ୍, ତମେ ବି ସେତେବେଳେ ଚୁପଚାପ ଛିଡ଼ା ହେଇ ପାଗଳି ବୁଢୀର ପାଗଳାମି ଦେଖୁଛ।
ଏ ଭାଇ, ସତରେ କଣ ଆମ ବୋଉ ପାଗେଳି? ମୁଁ ସେ ପାଗେଳିର ଝିଅ। କହ ଭାଇ, କହ।
କାଇଁ ଗୋଟେ ମିଛୁଟାର ଭାଇ ଭାଇ କହି ମୋବାଇଲ ଛାଡୁଛୁ ବା?
ଠିକ ଅଛି, ମୁଁ ମାନିନେଲି, ମୁଁ ମାନିଲି ଏମାନେ ମିଛ କହୁଛନ୍ତି। ହେଲେ ତମେ ଯେ ସତ କହୁଛ ତାର କି ପ୍ରମାଣ ଅଛି?
ପ୍ରମାଣ? ଓମ୍, ମୁଁ ଯେମିତି କହୁ ତମେ ସେମିତି କର, ତା ନହେଲେ ଆମେ ଏକ୍ସପୋଜ ହେଇଯିବା। ମାତ୍ର 5-6 ମାସ। ଓମ୍ ଏବେ ପ୍ରମାଣ କରି ଦେଖାଦେବ ଓମ୍ ଏମାନଙ୍କୁ ଚିହ୍ନିନି କି ଜାଣିନି। ଏବେ ଏଇଠି ବୁଢୀ ଆଉ ତା ଝିଅକୁ ଏଠୁ ବିଦା କରିଦିଅ। ଯାଅ ଓମ୍, ଆରେ ଯାଅ।
ଆସ ବାବୁ, ମୋ ବୋଉ ବୁଢୀ ମଣିଷଟାଏ, ତାକୁ ତଣ୍ଟିଆ ମାରିଲେ ବିଚାରୀଟା ଆଘାତ ସହିପାରିବନି। ବରଂ ମତେ ତଣ୍ଟିଆ ମାରି ବାହାର କରିଦିଅ ଆଉ ପ୍ରମାଣ କରିଦିଅ ଆମେ ତମର କେହି ନୁହଁ, କିଛି ନୁହଁ।
ନାଇଁ ବାବୁ, ଝିଅଟାକୁ ମୁଁ ମୋର ବହୁତ ଗେଲ ବସରରେ ବଢେଇଛି। ତା ଦେହରେ ମୁଁ କେବେ ବି ଟିପଟିଏ ଲାଗିବାକୁ ଦେଇନି। ମତେ ମାର ବାବୁ, ଜନ୍ମଦାତ୍ରୀ ପରା ମୁଁ। ପେଟରେ ଥିଲାବେଳେ ଅନେକ ଗୋଇଠା ଖାଇଛି, ନହେଲେ ଆଜି ଏ ଘରେ ତଣ୍ଟିଆ ମାରି ମତେ ବାହାର କରିଦେବ। ମୁଁ ସତ କହୁଛି ବାବୁ, ମତେ ଜମାରୁ କଷ୍ଟ ହବନି। ମତେ ଏ ଘର ତଣ୍ଟିଆ ମାରି ବାହାର କରିଦିଅ ବାବୁ।
ଆରେ ଓମ୍, ଚୁପଚାପ ଛିଡ଼ା ହେଇଛ କଣ? ଏବେ ଏଇ ମୁହୂର୍ତ୍ତରେ ଏ ବୁଢୀ ଆଉ ତା ଝିଅକୁ ଗଳାରେ ଧକ୍କା ମାରି ଏଠୁ ବାହାର କରିଦିଅ ଆଉ ପ୍ରମାଣ କରିଦିଅ ତମେ ଆମକୁ ଚିହ୍ନିନ କି ଜାଣିନ, ତମେ ଜଣେ ଅନାଥ। ପ୍ରୋସିଡ୍।
ଆଉ ନଣଦ ବୋଲି ମାନି ସାରିଛି। ପିଲା, ବୋହୂ, ମୋ ସ୍ୱାମୀଙ୍କ ଭୁଲ ପାଇଁ ତମେମାନେ କ୍ଷମା କରିଦିଅ, କ୍ଷମା କରିଦିଅ।
ହଁ, ଚାଲିଯାଅ ତମମାନେ, ମୁଁ କାହାରିକୁ କିଛି କହିପାରିବିନି। କାହିଁକି ନା ପୁରାଣର ତ୍ରିଶଙ୍କୁ ଭଳି ମୁଁ ମଝି ସ୍ୱର୍ଗରେ ଲଟକି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି, ନା ମର୍ତ୍ତ୍ୟକୁ ଆସିପାରୁଛି।
ଆସିବା ଦରକାର ନାହିଁ।
ମୁଁ ଗୋଟାଏ ଅନ୍ଧ, ମୂକ, ବଧିର ପାଲଟି ଯାଇଛି।
ଏଇଥିରେ ମୁଁ ଅଧ ଅଧ ନହେଲେ କରିଥିଲୁ।
କାହାରିକୁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ଏ ବୋଉ, ଗୀତା, ଆରେ ତମେ ମାନେ ଶୁଣିଯାଅ, ଏ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆରେ ତମମାନଙ୍କୁ ସୁଖରେ ରଖିବି, ମୋ ଭଉଣୀର ବାହାଘର କରିବି, କେବଳ ଏଇଥିପାଇଁ ମତେ ଏମିତି ଗୋଟାଏ ଅଭିନୟ କରିବାକୁ ପଡ଼ିବ। ହେଲେ ଯୋଉମାନଙ୍କ ପାଇଁ ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କଲି, ସେମାନେ ମତେ ଭୁଲ ବୁଝି ଚାଲିଗଲେ। ଏ ସୁଖର ସଉଦା କିଣିବାକୁ ଯୋଉ ହାଟକୁ ଗଲି,
ଏଠି ଗୋଟେ ଆସେ।
ସେଠି ମତେ ଦୁଃଖ
ଆଜ୍ଞା, ମୋର ବି ଭୂତ ତ ଆଜ୍ଞା, ଭୂତ।
ଏ ମେଞ୍ଚା ମେଞ୍ଚା ଦୁଃଖ ମିଳିଲା ମତେ।